Hi students, welcome to our online mathematics class. ଆଚ୍ଛା ରୁଷା, ତମେ ସଂଖ୍ୟା ଶିଖିଛ?
ହଁ।
ସଂଖ୍ୟା ତମେ କେତେ ବଡ଼ ବଡ଼ ସଂଖ୍ୟା ତମେ ଶିଖିଛ? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ତମେ ଗଣି ଶିଖିଛ?
କୋଟି, 8 ଅଙ୍କ ବିଶିଷ୍ଟ।
କୋଟି, 8 ଅଙ୍କ ବିଶିଷ୍ଟ ସଂଖ୍ୟା ନାଇଁ? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ତାଠୁ ବଡ଼ ସଂଖ୍ୟା ତାକୁ ତମେ ପଢିପାରିବ କି ନାହିଁ? ପଢିବାଟା ତମ ପାଇଁ କଷ୍ଟ ନିଶ୍ଚିତ ଭାବରେ ହବ। ମନେକର 21ଟି ଅଙ୍କ ଥିବା ଗୋଟେ ସଂଖ୍ୟା। ତେଣୁ ଏତେ ବଡ଼ ସଂଖ୍ୟା ବା 25ଟି ଅଙ୍କ ଥିବା ସଂଖ୍ୟା, 50ଟି ଅଙ୍କ ଥିବା ସଂଖ୍ୟା ବା ବହୁତ ବଡ଼ ବଡ଼ ସଂଖ୍ୟା ମଧ୍ୟ ଆମର ଦୈନନ୍ଦିନ ଜୀବନରେ ଆସୁଛି, ତାକୁ ପଢିବାଟା ଆମ ପାଇଁ କଷ୍ଟକର ହେଇପଡ଼େ। ଯେମିତିକି ମନେକର କୁହାଯିବ ଯେ ପୃଥିବୀ ଠାରୁ ସୂର୍ଯ୍ୟର ଦୂରତା, ପୃଥିବୀର ବସ୍ତୁତ୍ୱ, ଆଲୋକ ଗୋଟିଏ ସେକେଣ୍ଡରେ କେତେ ମିଟର ଗତି କରେ। ତେଣୁ ଏଇଭଳି ଯେତେବେଳେ ପ୍ରଶ୍ନ ଆସିବ, ସେତେବେଳେ କ'ଣ ହବ ନା ବହୁତ ବଡ଼ ବଡ଼ ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ, ତାକୁ ପଢିବା ଆମ ପାଇଁ କ'ଣ ହବ ନା କଷ୍ଟକର ନିଶ୍ଚିତ ଭାବରେ ହେବ। ତେଣୁ ଏଇଭଳି ସଂଖ୍ୟାମାନଙ୍କୁ ଆମେ କ'ଣ କରିବା ଯେ କେମିତି ସହଜରେ ପଢିପାରିବା, ତାକୁ ଆମେ ଆଜି ଏଇ କ୍ଲାସରେ ଆମେ ଜାଣିବା। ଏବଂ ଯାହାକୁ କୁହାଯାଏ ତାର କ'ଣ ଯେ ପ୍ରାମାଣିକ ରୂପ ବୋଲି କୁହାଯାଏ ବା ତାର ସେ ସଂଖ୍ୟାର ମାନକ ରୂପକୁ କୁହାଯାଏ ଏବଂ ସେଇ ପଦ୍ଧତିକୁ ଆମେ କ'ଣ କହିବା ନାଇଁ ବୈଜ୍ଞାନିକ ପଦ୍ଧତି ବୋଲି କହିବା। ତାହେଲେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକୁ ଆମେ କେମିତି ସହଜରେ ପଢିପାରିବା ବୈଜ୍ଞାନିକ ପଦ୍ଧତିରେ, ଆମେ ଏଇ କ୍ଲାସରେ ତାହେଲେ ପଢିବା। ଜାଣିବାକୁ ଚାହୁଁଛ? ହଁ, ଠିକ ଅଛି। ତାହେଲେ ଆମେ ଆରମ୍ଭ କରିବା ଯେ ସପ୍ତମ ଶ୍ରେଣୀରେ ଆମର ଘାତାଙ୍କ ଏବଂ ଘାତରାଶି ଏଇ ଯୋଉ ବିଷୟ ଅଛି, ସେଇ ବିଷୟରେ ଆମେ କ'ଣ ଜାଣିବା ଯେ ବଡ଼ ବଡ଼ ସଂଖ୍ୟା ମାନଙ୍କୁ ବୈଜ୍ଞାନିକ ପଦ୍ଧତିରେ କେମିତି ଲେଖିବା। ତାହେଲେ ପଢିବା, ଠିକ ଅଛି। ବୈଜ୍ଞାନିକ ପଦ୍ଧତିରେ ସଂଖ୍ୟା ଲେଖନ ଆମେ ପଢିବା। ଯାହା କହିବ ପାଟିନା କହିବ। ବର୍ତ୍ତମାନ ଦେଖ, କିଛି ସଂଖ୍ୟା ମୁଁ ବର୍ତ୍ତମାନ ଲେଖିଦେଇଛି, ଯେଟା କେତେ ଲେଖା ହେଇଛି ନା ଏକ, ଦଶ, ଶହ, ହଜାର। କେତେ ହେଲା ଏଟା? 65,000। ସେଇଭଳି ଏଇ ସଂଖ୍ୟାକୁ ଦେଇ ପଡ଼ିଲ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। 1,25,00,000 ନାଇଁ କି? 25 ଲକ୍ଷ। ସେଭଳି ୟାକୁ ଯେତେବେଳେ ଆମେ ପଢ଼ିବା ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ୟାକୁ ଆମେ ଆଉ ଜାଣିଛନ୍ତି ଅଛି, ତାପରେ ସଂଖ୍ୟା ଅଛି। ତେଣୁ ବଡ଼ ବଡ଼ ସଂଖ୍ୟାକୁ ଯେତେବେଳେ ଆମେ ଆସୁଛେ, ସେତେବେଳେ ସଂଖ୍ୟା ଗୁଡ଼ିକ ପଢ଼ିବାଟା ଆମକୁ କଷ୍ଟକର ହେଉଛି। ଯେମିତିକି ପୃଥିବୀର ମନେକର ବସ୍ତୁତ୍ୱ ଯଦି ନିଆଯାଏ, ତାହେଲେ ପୃଥିବୀର ବସ୍ତୁତ୍ୱ କେତେ ନାଇଁ 5 9 7 6, ଏଟା ଆମର 21ଟା ଶୂନ, 3 3 6 7 8 9 10 11 12 13 14 15 16 17 18 19 20 21, ଏତିକି କିଲୋଗ୍ରାମ ବା କେଜି ପୃଥିବୀର ବସ୍ତୁତ୍ୱ। ତାହେଲେ ଏତେ ବଡ଼ ବଡ଼ ସଂଖ୍ୟା ଗୁଡ଼ିକ ପଢ଼ିବା ଆମ ପକ୍ଷେ ସମ୍ଭବପର ନୁହେଁ। ତାହେଲେ ତାକୁ ଆମେ କେମିତି ସହଜ ଆକାରରେ, ଛୋଟ ଆକାରରେ ତାକୁ ଆମେ କେମିତି ଲେଖିବା, ଯାହାଦ୍ୱାରା ପଢ଼ିବାଟା ଆମ ପାଇଁ ସୁବିଧା ହେବ। ବର୍ତ୍ତମାନ ଦେଖ, ତେଣୁ ୟାକୁ ଜାଣିବା ପୂର୍ବରୁ ମୁଁ କିଛି ସଂଖ୍ୟା ଆଗ ନେଉଛି। କେତେ ମୁଁ ଲେଖିଲି?
48।
48। ଦେଖ, 48କୁ ମୁଁ ଲେଖିପାରିବି କେତେ ନାଇଁ 4.8 ଗୁଣନ 10। କାହିଁକିନା 4.8 ଯଦି ମୁଁ 10 ଗୁଣନ କରିବି, ତାହେଲେ ଗୁଣନ କଲେ କ'ଣ ହେବ ନା ଦଶମିକଟା ଡାହାଣକୁ ଗୋଟିଏ ଘର ଘୁଞ୍ଚିଯିବ, କାହିଁକିନା ଏକରେ ଗୋଟେ ଶୂନ ଅଛି। ତାହେଲେ କେତେ ହେଲା ନାଇଁ 48 ହେଲା। ବା ୟାକୁ ମୁଁ ଲେଖିପାରିବି କେତେ ନାଇଁ 4.8 ଇଣ୍ଟୁ 10, ବା ହେଲା 10 to the power 1। ଘାତରାଶି ତମେ ଜାଣିଛ। ସେଇଭଳି ଆଉ ଗୋଟେ ସଂଖ୍ୟା ମୁଁ ନେଉଛି ଯେ 480। ତାହେଲେ 480 ଲେଖିଲା ବେଳକୁ ଆକୁ ମୁଁ ଲେଖିପାରିବି କେତେ ନାଇଁ 4.8 ଇଣ୍ଟୁ 100। 4.8 ଇଣ୍ଟୁ 100 ବା 100, ବା ଆକୁ ମୁଁ ଲେଖିପାରିବି 4.8 into 10 to the power 2।
100।
ସେଇଭଳି 4800, 4800, ୟାକୁ ଆମେ ଲେଖିବା କ'ଣ ଯେ 4.8 ଇଣ୍ଟୁ, ଦେଖ ଗୋଟିଏ ସଂଖ୍ୟା ପରେ ଆମେ ଯେହେତୁ ଦଶମିକ ଦେଉଛେ, ତାପରେ ଯେତିକିଟି ଅଙ୍କ ଅଛି ଏକରେ ଆମେ ସେତିକିଟି ଶୂନ ଦେବା। ତାହେଲେ 1000, ବା ଆକୁ ଆମେ ଲେଖିପାରିବା କେତେ ନାଇଁ 4.8 into 10 to the power 3। ସେଇଭଳି ଦେଖ ଯେ 48000, 48,000। କେତେ ନେଲି?
48।
48,000। ତେଣୁ 48,000କୁ ମୁଁ ଲେଖିପାରିବି ଦେଖ 4.8 ଇଣ୍ଟୁ କେତୋଟି ଶୂନ ହେବ ଦେଖି କହିଲ?
ଚାରୋଟି।
ଏକରେ ଚାରିଟି ଶୂନ ହେବ।
ଚାରିଟି ଶୂନ।
ତାହେଲେ କେତେ ହେଲା ନାଇଁ 4.8 into 10 to the power 4, ଏମିତି ଲେଖି ହେବ।
4।
ତାହେଲେ ଏ ସଂଖ୍ୟା ଗୁଡ଼ିକୁ ଗୋଟେ ନିର୍ଦ୍ଦିଷ୍ଟ ରୂପରେ ବର୍ତ୍ତମାନ ମୁଁ ଲେଖିଲି। ତମେ ଦେଖିଲ ଯେ ପ୍ରତ୍ୟେକ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ମୁଁ ପ୍ରକାଶ କଲି। ପ୍ରତ୍ୟେକ ସଂଖ୍ୟାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଯାଇଛି। ତେଣୁ ଏଠୁ ତମେ ଦେଖ ଯେ ପ୍ରଥମଟି ହେଉଛି ଗୋଟିଏ ଦଶମିକ ସଂଖ୍ୟା। ହେଲା, ଇଏ ଥିଲା ଆମର କ'ଣ ଯେ ଇଏ ଥିଲା ଆମର ସଂଖ୍ୟା କି ନାଇଁ? ତେଣୁ ତାକୁ ଦୁଇଟି ସଂଖ୍ୟାର ଗୁଣଫଳ ରୂପରେ ପ୍ରକାଶ କରାଗଲା। ତେଣୁ ପ୍ରଥମଟା ହେଉଛି ଆମର କ'ଣ? ଏଇଟା ହେଉଛି ଦଶମିକ ସଂଖ୍ୟା। ହେଲା, କ'ଣ ଇଏ? ଦଶମିକ ସଂଖ୍ୟା।
ସଂଖ୍ୟା।
ଏବଂ ଆରଟା ହେଉଛି କ'ଣ ଯେ 10 ଆଧାର ବିଶିଷ୍ଟ ଏକ ଘାତ ରାଶି। 10
ଆଧାର
ଆଧାର ବିଶିଷ୍ଟ ଘାତ ରାଶି।
ରାଶି।
ନାଇଁ? ତାହେଲେ ଏଠି ଦେଖ, ଦଶମିକ ସଂଖ୍ୟାଟା ସବୁ କ୍ଷେତ୍ରରେ ମୁଁ କ'ଣ କରିଛି ଯେ ଦଶମିକ ସଂଖ୍ୟା ପୂର୍ବରୁ ଗୋଟିଏ ଅଙ୍କ ଅଛି ବା ଗୋଟିଏ ଅଙ୍କ ପରେ ଆମେ ଦଶମିକ ସଂଖ୍ୟା ରଖିଛନ୍ତି। ଅର୍ଥାତ୍ ଏହି ସଂଖ୍ୟାର ମୂଲ୍ୟ ହେଉଛି କେତେ ନାଇଁ 10 ଠାରୁ ସାନ।
10 ଠାରୁ ସାନ।
ହେଲା, ତେଣୁ ଏଇ ସଂଖ୍ୟାରେ କେତେ ରଖିବା ଆମେ? 1 ବା ତା ସହିତ ସମାନ ହେଇପାରେ, କିନ୍ତୁ 1ରୁ ବଡ଼ ହେଲା, 10ରୁ ସାନ। ବୁଝିଲା? ତେଣୁ 10ରୁ ସାନ ନିଶ୍ଚିତ ଭାବରେ ହେବା ଦରକାର। ତେଣୁ ସେଇଭଳି ଦେଖ, ବର୍ତ୍ତମାନ ଆଉ ଗୋଟେ ସଂଖ୍ୟା ମୁଁ ନେଉଛି 1 3 0 1 2 3 4 5 6। ଏଇ ସଂଖ୍ୟାକୁ ମୁଁ ନେଲି। ତାହେଲେ ୟାକୁ ଆମେ କ'ଣ ଲେଖିବା ଯେ ସବୁବେଳେ ଆମେ ଦେଖିବା ଯେ ଗୋଟିଏ ଅଙ୍କ ପରେ ଆମେ ଦଶମିକ ସଂଖ୍ୟା ଦେବା। ତାହେଲେ ସଂଖ୍ୟାଟି କ'ଣ ହେଇଗଲା? 1.3। କାହିଁକିନା ଆଉ ତାପରେ ଯେତେ ଶୂନ ଲେଖିଲେ ମଧ୍ୟ ଶୂନର ମୂଲ୍ୟ କିଛି ନାହିଁ।
ନାହିଁ।
ଗୁଣନ କେତେ ନାଇଁ, ଏଠି ଯଦି ମୁଁ ଦଶମିକ ଦେଲି, ତାହେଲେ ଏଇଠୁ କେତୋଟି ଅଙ୍କ ଏ ପର୍ଯ୍ୟନ୍ତ ଅଛି ଆମେ ଗଣିଦେବା। 1 2 3 4 5 6 7 8।
8।
ତେଣୁ 1ରେ ଏଠି ଆମର 8ଟି ଶୂନ ରହିବ।
ରହିବ।
3 3 6 7 8। ବାକୁ ଯଦି ଆମେ ଲେଖିବା ଘାତ ରାଶିରେ 1.3 into 10 to the power 8।
8।
ବୁଝିହେଲା? ତେଣୁ ଏଠି ଦେଖ, ପ୍ରଥମ ଯେଉଁ ସଂଖ୍ୟାଟି ହେଲା ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ପ୍ରକାଶ କରାଗଲା ଆକୁ। ତେଣୁ ପ୍ରଥମଟି ହେଉଛି କ'ଣ? ଯେଉଁ ସଂଖ୍ୟା ଇଏ ହେଉଛି 1 ବା ତାଠାରୁ ବଡ଼ ବା 10 ଠାରୁ ସାନ।
ସାନ।
ତେଣୁ 1.3ଟା 10 ଠାରୁ ସାନ ନିଶ୍ଚିତ ଭାବରେ। ଏବଂ ଦ୍ୱିତୀୟଟା ହେଉଛି ଆମର କ'ଣ ଯେ 10 ଆଧାର ବିଶିଷ୍ଟ ଘାତ ରାଶି।
ରାଶି।
ତେଣୁ କୌଣସି ସଂଖ୍ୟାକୁ ଏଇଭଳି ଦୁଇଟି ରାଶିର ଗୁଣଫଳ ରୂପେ ଯେ ପ୍ରଥମଟି ଦଶମିକ ସଂଖ୍ୟା ଏବଂ ଦ୍ୱିତୀୟଟି 10 ଆଧାର ବିଶିଷ୍ଟ ଘାତ ରାଶିରେ ଯଦି ଆମେ ପ୍ରକାଶ କରିବା, ତାହେଲେ ଆମେ ତାକୁ କ'ଣ କହିବା? ପ୍ରାମାଣିକ ରୂପ।
ପ୍ରାମାଣିକ ରୂପ।
ହେଲା, କ'ଣ ତାକୁ ଆମେ କହିବା?
ପ୍ରାମାଣିକ ରୂପ।
ପ୍ରାମାଣିକ ରୂପ ବୋଲି କହିବା ବା ଆକୁ ଆମେ କହିପାରିବା କ'ଣ ଯେ ମାନକ ରୂପ।
ମାନକ ରୂପ।
ମାନକ ରୂପ। ଏବଂ ଏଇଭଳି ଯେଉଁ ଆମେ ପ୍ରକାଶ କଲେ, ଯେଉଁ ପଦ୍ଧତିରେ ପ୍ରକାଶ କଲେ, ୟାକୁ ଆମେ କହିବା କ'ଣ ଯେ ବୈଜ୍ଞାନିକ ପଦ୍ଧତି।
ବୈଜ୍ଞାନିକ ପଦ୍ଧତି।
ହେଲା, ବୈଜ୍ଞାନିକ ପଦ୍ଧତି ବୋଲି ଆମେ କହିବା।
ପଦ୍ଧତି।
ତାହେଲେ ଆମେ କିଛି ଉଦାହରଣ ବର୍ତ୍ତମାନ ମୁଁ ନେବି ଯେ ଆମେ ତାର ବୈଜ୍ଞାନିକ ପଦ୍ଧତିରେ ଆମେ ବାହାର କରିବା। ମନେକର 3768.2, ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କର।
କରିବା।
ବୁଝିହେଉଛି? ତେଣୁ ୟାକୁ ଯେତେବେଳେ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା, କେତେ ହେବ? ଦେଖ ଯେ ୟାକୁ ଆମେ ଦୁଇଟି ସଂଖ୍ୟାର ଗୁଣଫଳ ରୂପେ ୟାକୁ ଆମେ ପ୍ରକାଶ କରିବା। କେତେ ଦଶମିକଟା କେଉଁ ଜାଗାରେ ଅଛି ଏଇଠି ଦେଖ, କୋଉଠି ଆମର ରହିବା ଦରକାର? ଏଇ ଜାଗାରେ ରହିବା ଦରକାର। ତାହେଲେ କେତୋଟି ଦଶମିକ ଆମର ବାମକୁ ଘୁଞ୍ଚିବ? କେତୋଟି ସଂଖ୍ୟା?
ତିନୋଟି।
ଅଙ୍କ 1 2 ତିନୋଟି ଅଙ୍କ ନାଇଁ?
3।
ତେଣୁ 3768.2 ବିଭକ୍ତ ଯେତୋଟି ଅଙ୍କ ବାମକୁ ଘୁଞ୍ଚିବ, ତାହେଲେ 1ରେ ସେତିକିଟି ଶୂନ ଆମେ ଦେବା। ତାହେଲେ କେତେ ହେଲା? 1000। ତେଣୁ ଯେତିକି ଆମେ ହରଣ କଲେ ପୁଣି ଆମେ ସେତିକି ଗୁଣନ କରିବା। ତେଣୁ ଆକୁ କାଟିଦେଲେ ପୁଣି ପୂର୍ବ ସଂଖ୍ୟା ପଳେଇ ଆସୁଛି। ତେଣୁ ଯେତିକି ହରିବା ସେତିକି ଗୁଣିବା। ବର୍ତ୍ତମାନ ଏଇ ଯେଉଁ ସଂଖ୍ୟା ଦେଖୁଛ 3768.2ରେ 1000 ଯେତେବେଳେ ଆମେ ହରଣ କରିଦେବା, ଦଶମିକଟା କ'ଣ ହେବ? ତିନୋଟି ଅଙ୍କ ବାମକୁ ଘୁଞ୍ଚି ଆସିବ। ତାହେଲେ କେତେ ହେବ ନା 3.7682 ଇଣ୍ଟୁ ଇଏ ଯେଉଁ ଆମର 1000 ଅଛି 10 ଟୁ the power ଇଏ କେତେ ହେଲା?
3।
3। ବୁଝିଲା? 10 to the power 3।
3।
ତେଣୁ ଏଇଭଳି ଭାବରେ ଆମେ ପ୍ରକାଶ କରିପାରିବା। ସେଇଭଳି ଆଉ ଗୋଟେ ସଂଖ୍ୟା ମୁଁ ଦେବି, ଦେଖିବା ଏଇଟା କେତେ ଲେଖିଲି? ଏକ
10, ଶହ, ହଜାର, ଲକ୍ଷ, 1 ଲକ୍ଷ।
1 ଲକ୍ଷ। ତେଣୁ 1 ଲକ୍ଷକୁ ଆମେ କେମିତି ତାହେଲେ ଲେଖିବା? ଦଶମିକଟା କୋଉଠି ଅଛି? ଯେତେବେଳେ ଗୋଟେ ସଂଖ୍ୟାଟା ଲେଖା ହେଉଛି, ସଂଖ୍ୟାର ଶେଷରେ ସବୁବେଳେ ଦଶମିକ ଅଛି।
କୋଉଠି ଅଛି? ଶେଷରେ।
ଶେଷରେ।
ତେଣୁ ଏଠୁ ଯେତେବେଳେ ଘୁଞ୍ଚି ଆସିବ, କେତେ ବାଟ ଘୁଞ୍ଚି ଆସିବ? ଏ ପର୍ଯ୍ୟନ୍ତ।
ହଁ।
କେତୋଟି ଅଙ୍କ ଘୁଞ୍ଚିବ?
ପାଞ୍ଚଟି।
ପାଞ୍ଚଟି ଅଙ୍କ ଘୁଞ୍ଚିବ। ତାହେଲେ କେତେ ହେବ ଏଟା ନାହିଁ ୱାନ୍ ଇଣ୍ଟୁ ହେଲା
10 to the power 5।
1, 2, 3, 4, 5 ବା ୱାନ୍ ବା ଆକୁ ଆମେ 1.0 ବୋଲି ଆମେ ଲେଖିପାରିବା।
ଚାରି। ହଁ।
ଇଣ୍ଟୁ ଇଏ ହେଲା କେତେ? 10 to the power 5।
5।
ତେଣୁ ଇଏ ହେଇଗଲା ତାର ପ୍ରାମାଣିକ ରୂପ।
ହଁ।
ବୁଝୁଛି?
ହଁ।
ସେଭଳି ଦେଖ, ଆଉ ଗୋଟେ ସଂଖ୍ୟାକୁ ମୁଁ ନେବି। ମନେକର 65,950, ୟାର ପ୍ରାମାଣିକ ରୂପ କେତେ ହେବ? ତାହେଲେ କେତେ ହେବ? ଦଶମିକ କୋଉଠି ଅଛି?
ଶେଷ।
ଶେଷରେ ଅଛି। କେତୋଟି ଅଙ୍କ ବାମକୁ ଘୁଞ୍ଚିବ?
ଏକ, ଏକ, ଦୁଇ, ତିନି, ଚାରୋଟି ଅଙ୍କ।
ଚାରୋଟି ଅଙ୍କ ଘୁଞ୍ଚିବ। ତାହେଲେ କେତେ ହେବ ନାଇଁ 65950 ବିଭକ୍ତ ଏକରେ କେତେଟା ଶୂନ?
ପାଞ୍ଚ ଶୂନ। ଚାରିଟି ଶୂନ।
ଚାରିଟି ଶୂନ। ଯେତିକି ଆମେ ହରଣ କଲେ, ପୁଣି ସେତିକି ଆମେ ଗୁଣନ କରିଦେବା।
ବା ହଁ।
ସମାନ। ତାହେଲେ ଦଶମିକଟା ଏଠି ଘୁଞ୍ଚି ଆସିବ 6.5950, ଆଉ ଜିରୋ ଲେଖିବାର ମୂଲ୍ୟ କିଛି ନାହିଁ।
ହଁ, 5950। ନା।
ଗୁଣନ 10 ଟୁ the power କେତେ?
4। ହଁ।
ହେଇଗଲା। ବର୍ତ୍ତମାନ ଆଉ ଗୋଟେ ଦେଖିବା।
ହଁ।
ଏତିକି।
ହଁ।
ହେଲା। ଏଇଟା କେତେ ଲେଖା ହେଲା ଦେଖ, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ।
ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ।
ନାଇଁ, ନିୟୁତ ପର୍ଯ୍ୟନ୍ତ ଅଙ୍କ ଅଛି। ତାହେଲେ ୟାକୁ କେତେ ହେବ ଦେଖ, କେତେ ବାଟ ଦଶମିକ ଆସିବ? 1, 2, 3, 4, 5, 6ଟା ଅଙ୍କ ଆସିବ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ହଁ।
ତେଣୁ କେତେ ହେବ ଏକାଥରକେ ଆମେ କହିବା?
3.43
3.43 into 10 to the power 6।
10 to the power 6।
ଯେତିକି ଅଙ୍କ ଆସିବ ବାମକୁ ସେ ଆସିବ।
ହଁ।
ତାହେଲେ ବର୍ତ୍ତମାନ ଆମେ ମୂଳକୁ ପଳେଇ ଆସିବା। ଜାଣିପାରିଲ ତାହେଲେ ଯେ ପ୍ରାମାଣିକ ରୂପ କେମିତି କରାହେଉଛି?
ହଁ। ହଁ।
ତାହେଲେ ପ୍ରଥମରୁ ମୁଁ ଯେଉଁ ସଂଖ୍ୟା ନେଇଥିଲି, ୟାକୁ ବର୍ତ୍ତମାନ ପ୍ରାମାଣିକ ରୂପ ଆମେ ବାହାର କରିବା।
ହଁ। ହଁ।
ନାଇଁ, ତାହେଲେ ଦେଖ, ଏଟା କେତେ ହେବ ଦେଖି କହିଲ?
6.5 ଗୁଣନ ଏକ, ଦୁଇ, ତିନି, ଚାରି, 10 to the power 4।
6.5 ଗୁଣନ Very good, 10 to the power 4 ହେଇଗଲା।
4। ହଁ।
ବର୍ତ୍ତମାନ ୟାକୁ ଦେଖିବା, ବର୍ତ୍ତମାନ କରିପାରିବ?
ହଁ, 1.25 ଗୁଣନ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, 10 to the power 7।
ହଁ, କେତେ ହେବ କହିଲ? 25 ଗୁଣନ 10 to the power 7, very good.
7।
ସେଇଭଳି ୟାକୁ ଦେଖି କହିଲ?
3.5।
3.5 into
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10 to the power 9।
10 to the power 9।
ହଁ।
ବର୍ତ୍ତମାନ ଦେଖ, ଏଇ ଯେଉଁ ବଡ଼ ସଂଖ୍ୟାଟି ମୁଁ କହିଥିଲି ଯେ ପୃଥିବୀର ବସ୍ତୁତ୍ୱ ଏତିକି କେଜି, ତେଣୁ ୟାକୁ ଦେଖିବା କହିପାରିବ ନା ନାହିଁ?
ହଁ। ହଁ। 5.976
976,
ଗୁଣନ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସାତ, ଆଠ, ନଅ, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 10 to the power 24।
ହଁ, 10 to the power 24 ବା 24, ନାଇଁ?
ହଁ। ହଁ।
Very good. ତାହେଲେ ଯେତେ ବଡ଼ ସଂଖ୍ୟା ଲେଖ, ଏଇ ସଂଖ୍ୟାଟିକୁ ଆମେ ପଢ଼ିଲା ବେଳକୁ ଆମକୁ କଷ୍ଟ ହେଉଥିଲା, କିନ୍ତୁ ଯେତେବେଳେ ଏଠି ଆମେ କ'ଣ ପଢ଼ିବାଟା ଗୋଟେ କଥା ପଢ଼ିଲ
ହଁ। 5.976 ଗୁଣନ 10 to the power 40, 24।
24 ବା 24, ନାଇଁ?
ହଁ।
ତେଣୁ ଆକୁ ପଢ଼ିବାଟା ତୁମକୁ ସହଜ ହେଇଗଲା ଯେ 5.976 into 10 to the power 24।
ହଁ। 4।
ତେଣୁ ପଢ଼ିବାଟା କେତେ ସୁନ୍ଦର ଲାଗେ, ଏତିକି କେଜି,
କେଜି। ହଁ।
ନୁହେଁ କି? ତେଣୁ ଯେତେ ବଡ଼ ବଡ଼ ସଂଖ୍ୟା ହେଲେ ମଧ୍ୟ ତାକୁ ତମେ ତାହେଲେ ବୈଜ୍ଞାନିକ ପଦ୍ଧତିରେ ଥରେ ଲେଖିପାରିବ।
ହଁ।
ଲେଖିପାରିବ କି ପାରିବ ନାହିଁ?
ପାରିବି।
ପାରିବ। ଠିକ ଅଛି। ଆଚ୍ଛା ରୂପସା, ତାହେଲେ ବର୍ତ୍ତମାନ ତମେ ବଡ଼ ବଡ଼ ସଂଖ୍ୟାକୁ ଅତି ସହଜରେ ତମେ କରିପାରିବ।
ହଁ।
ତାହେଲେ ତମର ସପ୍ତମ ଶ୍ରେଣୀର ଯୋଉ ଅଭ୍ୟାସ କାର୍ଯ୍ୟ ଅଛି, 4.3 ଅଛି, ତେଣୁ ସେଇଥିରେ ଯୋଉ କ୍ୱେଶ୍ଚିନ୍ ଗୁଡ଼ିକ ଅଛି ତାକୁ ସବୁ ତମେ କରି ନିଶ୍ଚିତ ଭାବରେ ପାରିବ ଏଥର ବୋଧେ।
ହଁ। ହଁ।
ଠିକ ଅଛି, ତାହେଲେ କ୍ଲାସକୁ ଆମେ ଏଇଠି ରଖିବା।
ହଁ।
ଧନ୍ୟବାଦ।